ତାଲପାଲି ପଞ୍ଚାୟତରେ ନୂତନ ରୋଜଗାର ସେବକ ଯୋଗଦାନ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ପଞ୍ଚାୟତରେ ନୂତନ ଗ୍ରାମ ରୋଜଗାର ସେବକ ଯୋଗଦାନ। ପୂର୍ବରୁ କାର୍ଯ୍ୟ କରୁଥିବା ଗ୍ରାମ ରୋଜଗାର ସେବକ ସୁଦର୍ଶନ ବେହେରା ତାଲପାଲି ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମ ରହିଥିବାରୁ ଅନେକ ଶ୍ରମିକମାନଙ୍କଠାରୁ ମୋଟା ଆକାରରେ ଟଙ୍କା ଲାଞ୍ଚ ନେଉଥିଲେ, ଯାହାଫଳରେ ପଞ୍ଚାୟତବାସୀ ବେହେରାଙ୍କ ଉପରେ ଗାଇସିଲାଟ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀକୁ ଦ୍ୱାରସ୍ଥ ହୋଇ ବେହେରାଙ୍କ ନାମରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମହାଶୟ ଗ୍ରାମ ରୋଜଗାର ସେବକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ତାଲପାଲି ପଞ୍ଚାୟତରେ ନୂତନ ଗ୍ରାମ ରୋଜଗାର ସେବକ ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ନୂତନ ଗ୍ରାମ ରୋଜଗାର ସେବକ କୀର୍ତ୍ତନ ପଟେଲ ରୀତିନୀତି ଅନୁଯାୟୀ ଯୋଗଦାନ କରିଥିଲେ। ଏହି ଯୋଗଦାନ ସମୟରେ ପଞ୍ଚାୟତର ସରପଞ୍ଚ ଉର୍ମିଳା ସେଠ, କାର୍ଯ୍ୟନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦ, ନାୟବ ସରପଞ୍ଚ ସଞ୍ଜୀବ ସାହୁ, ଗ୍ରାମସାଥୀ, ୱାର୍ଡ ମେମ୍ବର, ସମାଜସେବୀ ଶୋଭାଚନ୍ଦ୍ର ଭୋଇ, ପଞ୍ଚାୟତର ଅନେକ ଗୁଡ଼ିଏ ଜନତା ଉପସ୍ଥିତ ରହିଥିଲେ, ଯାହାଫଳରେ ତାଲପାଲି ପଞ୍ଚାୟତବାସୀ ବହୁତ ଖୁସି ହୋଇଥିଲେ। ତାଲପାଲି ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଏଥିରୁ ଜଣାପଡ଼ୁଅଛି ଯେ ସରକାରୀ କର୍ମଚାରୀ ଲୋକଙ୍କଠାରୁ ଲାଞ୍ଚ ନେଉଥିଲେ, ସେ କର୍ମଚାରୀ ତାର ଫଳ ନିଜେ ଉପଭୋଗ କରିବେ। ଆଉ ଅନେକ ଗ୍ରାମ ରୋଜଗାର ସେବକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଆମର ତାଲପାଲି ପଞ୍ଚାୟତ ଅଣ୍ଡରରେ 9 ଖଣ୍ଡ ଗାଁ ଯାଇଛି। ଆର ଆମେ ଗତ 6 ତାରିଖ ଦିନ ଅଭିଯୋଗ ଦିବସ ଥିଲା, ସେଦିନ ଯାଇଛୁଁ। ଆମେ ପଞ୍ଚାୟତ ସାରା ଯେତ୍କି ଲୋକ ଆମର ବେନିଫିସିଆରୀ ମାନେ NRGS ଆଉ ଯେନ୍ ସ୍କିମ୍ ମାନଙ୍କୁ କାମ ହଉଛେ, ମୋଡ଼ା ଢୋଡ଼ା ଯେନ୍ଟା ବି ହେଇଛେ, ଟୋଟାଲ କାମ ଉପରେ ଆମେ ସୁଦର୍ଶନ ବେହେରା ଏଗନେଷ୍ଟରେ ଆମେ ଗୋଟେ ଆପ୍ଲିକେସନ୍ ଦେଲୁ ତାର ଦୁର୍ନୀତି ସମ୍ବନ୍ଧରେ ଏବଂ ତାଙ୍କର ବଦଲି ପାଇଁ ଆମେ ସେଥିରେ ଷ୍ଟ୍ରେଟ୍ ଲେଖା ଦେଲେ ତାଙ୍କର ବଦଲି କରାଯାଉ ବୋଲିକି, ଆଉ ତାର ଉପରେ ଆଉ ପଦକ୍ଷେପ ନେବା ଲାଗି ଲେଖା ହେଇଥିଲା। କଲେକ୍ଟର ମହାଶୟା, ମୁଁ ଧନ୍ୟବାଦ ଦେବି ମହାଶୟଙ୍କୁ ଏବଂ ଆମର ଗୋଷ୍ଠୀ ଅଧିକାରୀ ଦେବତା ଆଜ୍ଞାଙ୍କୁ ଯେ ଏତେ ଶୀଘ୍ର ଏନ୍ତା ତାର ମାନେ ପଦକ୍ଷେପ ନେଇ ବୋଲି ଆମେ ପଞ୍ଚାୟତବାସୀ ତାର ମାନେ କିଏ ଭାବିନିଥାଏ। ଆର୍ ବହୁତ ସ୍ୱାଗତ ହେ। ଆରୁ ମୁଇଁ ଯଦି ଗାଇସିଲେଟ ଭଳିଆ ଯଦି ଜାଗାରେ ଥିତେ, ମହାଶୟଙ୍କ ଲାଗି ମୁଇଁ ଗୋଟେ ଫୁଲ ତୋଡ଼ା ନେଇକିରି ଆଜି ଅର୍ପଣ କରିଥିତି। ବିଡ଼ିଓ ମହାଶୟଙ୍କୁ ବି ଯେତେବେଳେ ବି ଭେଟିବି ମୁଇଁ ଫୁଲ ତୋଡ଼ା ଦେଇଦେମି ଆମର ପଞ୍ଚାୟତ ତରଫରୁ ଯେନ୍ ପ୍ରକାର।